ଏପ୍ରିଲ 1ରୁ ରାଜଧାନୀରେ ବଢ଼ିବ ପାର୍କିଂ ଫି। ଏହି ଫି ଲାଗୁ କରିବାକୁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ବା ବିଡିଏ କର୍ତ୍ତୃପକ୍ଷ ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡରକୁ ଆହ୍ୱାନ କରିଛନ୍ତି। ଏହି ଟେଣ୍ଡରର ଦସ୍ତାବିଜ ଅନୁସାରେ ଯେକୌଣସି ସ୍ଥାନରେ 2 ଘଣ୍ଟାରୁ କମ୍ ସମୟ ପାଇଁ ବାଇକ୍ ରଖିଲେ 5 ଟଙ୍କା, କାର୍ ପାଇଁ 20 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ ଏବଂ 2ରୁ 3 ଘଣ୍ଟା ପାର୍କିଂ କଲେ ବାଇକ୍ ପାଇଁ 15 ଟଙ୍କା, ତିନିଚକିଆ ଯାନ ପାଇଁ 20 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 40 ଟଙ୍କା ଏବଂ ଭାରୀ ଯାନ ପାଇଁ 50 ଟଙ୍କା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ଏପ୍ରିଲ 1ରୁ ରାଜଧାନୀବାସୀ ଭୁବନେଶ୍ୱରରେ ରହୁ ଯେଉଁ ପାର୍କିଂର ସ୍ଥାନ ରହିଛି, ସେ ପାର୍କିଂରେ ଗାଡ଼ି ରଖିଲେ ଅଧିକ ପରିମାଣରେ ଟଙ୍କା ଦେବା ପାଇଁ ପଡ଼ିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ଏ ଫି ଲାଗୁ କରିବାକୁ ବର୍ତ୍ତମାନ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ମହାନଗର ନିଗମ ବା ବିଡିଏ କର୍ତ୍ତୃପକ୍ଷ ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର ବର୍ତ୍ତମାନ ଆହ୍ୱାନ କରିଛନ୍ତି। ଟେଣ୍ଡରର ଦସ୍ତାବିଜ ଅନୁସାରେ ଯେକୌଣସି ସ୍ଥାନରେ 2 ଘଣ୍ଟାରୁ କମ୍ ସମୟ ପାଇଁ ବାଇକ୍ ରଖିଲେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 5 ଟଙ୍କା ଏବଂ ଯଦି କାର୍ ରଖୁଛନ୍ତି ସେଥିପାଇଁ ଦେବା ପାଇଁ ପଡ଼ିବ 20 ଟଙ୍କା ଏବଂ ଯଦି ଆମେ କହିବା ଚାରିଚକିଆର ଭାରୀ ଯାନ ଯେଉଁ ସବୁ ରହିଛି, ସେଥିପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 25 ଟଙ୍କା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଯଦି ଆପଣ 2 ଘଣ୍ଟାରୁ 3 ଘଣ୍ଟା ପାର୍କିଂ କରୁଛନ୍ତି ତେବେ ବାଇକ୍ ପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 15 ଟଙ୍କା, ତିନି ଚକିଆ ଯାନ ପାଇଁ 20 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 40 ଟଙ୍କା ଏବଂ ଭାରୀ ଯାନ ପାଇଁ ଆପଣମାନଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ।